ରାଜରାସ୍ତାରେ ମହିଳା। ଜାତୀୟ ରାଜପଥ ଉପରେ ଛତା ଧରି ଧାଡ଼ି ଧାଡ଼ି ମହିଳା ଠିଆ ହୋଇଛନ୍ତି। ଏପଟେ ନାରାବାଜି ବି ଚାଲିଛି। ବର୍ଷା ସତ୍ତ୍ୱେ ଚାଲିଛି ଆନ୍ଦୋଳନ। ଏହି ଆନ୍ଦୋଳନ ଜନବସତି ଅଞ୍ଚଳରେ ବେଆଇନ ଭାବରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ଲୋକଙ୍କ ସିଧାସଳଖ ଅଭିଯୋଗ। ବ୍ୟାପକ ଅର୍ଥ ନେଇ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ହାଇସ୍କୁଲ ପଡ଼ାର ଜନଗହଳିପୂର୍ଣ୍ଣ ସ୍ଥାନ। ଏ ସ୍ଥାନରେ ଖୋଲାଯାଇଛି ବିଦେଶୀ ମଦ ଦୋକାନ। ଅବକାରୀ ନୀତି ଓ ପୋଲିସକୁ ମୋଡ଼ି ମକଚି ଦେଇଛି ଅବକାରୀ ବିଭାଗ। ମଦ ଦୋକାନକୁ ଲାଗି କୁନି କୁନି ପିଲାଙ୍କର ସ୍କୁଲ, ନର୍ସିଂ ସ୍କୁଲ, ଆଦିବାସୀଙ୍କ ପୀଠ ଓ ଚାରିପଟେ ଜନବସତି ରହିଛି। ଏମିତିକି ୱାର୍ଡ ମେମ୍ବରକୁ ବି ସୂଚନା ଦିଆଯାଇନାହିଁ। ତଥାପି ଜୋର ଜବରଦସ୍ତ ଅବକାରୀ ବିଭାଗ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ଯୋଗୁଁ ପଡ଼ାବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମଦ ଦୋକାନ ବନ୍ଦ ନ କଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ପଡ଼ାବାସୀ। ଜାତୀୟ ରାଜପଥ 59କୁ ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ ଟିଟଲାଗଡ଼ ଉପଜିଲ୍ଲାପାଳ, ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମଦ ଦୋକାନ ଲାଗିଥିବା ସ୍କୁଲ ପରିବାର ଲୋକଙ୍କ ସହ ଆଲୋଚନା କରି ମଦ ଦୋକାନକୁ ବନ୍ଦ ରଖିବା ନେଇ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ମୋତେ ଏଥିର ବିଷୟରେ କିଛି ବି ନାଇଁ ଜଣେଇ। ମୁଇଁ କାଲି ଖୋଲିଲା ପରେ ଯାଇ ଜାଣିଛେ। ତାପରେ ଆମର ପଡ଼ାର ସବୁ ୱାର୍ଡ଼ର ଯେତେ ଫ୍ୟାମିଲି ଅଛନ୍ ଇନ, ସମସ୍ତେ କହିଲେ କି ଏଇଟା ଠିକ୍ କଥା ନାଇଁ। ସେ ମୁଇଁ ବି ନିଜେ ବି ଭାବିଲି, ହେଥିର୍ଲାଗି ଆମେ ଆଜି ଏଇଟା ଆନ୍ଦୋଳନ କରୁଛୁ, ଇନ ନାଇଁ ହେବାର କଥା ବୋଲି।
ଦୁର୍ଭାଗ୍ୟ କଥା ଯେ ଅବକାରୀ ବିଭାଗର ନିୟମକୁ ଫୁ କରିକିରି, ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଷ୍ଟେଟ୍ ହାଇୱେରୁ କେତେ ଦୂର ହେବା କଥା, ନ୍ୟାସନାଲ୍ ହାଇୱେରେ କେତେ ଦୂର ହେବା କଥା, ଦୁର୍ଭାଗ୍ୟ ଲାଗୁଛି ତାକୁ ସେ ନିୟମକୁ ଫୁ କରିକିରି ଅବକାରୀ ବିଭାଗ କେମିତି ତାଙ୍କୁ ସେ ଜାଗାରେ ଅନୁମତି ଦେଲେ, ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ତା ପାଖରେ ତିନି ତିନିଟା ସ୍କୁଲ ଅଛି, ଛୋଟ ଛୋଟ ଛୁଆମାନଙ୍କ ନର୍ସରୀ ସ୍କୁଲ ଅଛି, ବଏଜ୍ ହାଇସ୍କୁଲ ଅଛି, ତା ପାଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍କୁଲ ଅଛି, ଗୋଟେ ନର୍ସିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ଅଛି, ଯେଉଁଥିରେ ଶହ ଶହ ଝିଅ ଯୁବତୀମାନେ ବାହାରକୁ ବାହାରୁଛନ୍ତି ତାଙ୍କ ଟ୍ରେନିଂ ନେବା ପାଇଁ। ଯଦି ସେଇଠି ମଦ ଦୋକାନ ଖୋଲାଯିବ, ମଦ୍ୟପମାନେ ତାଙ୍କୁ କ'ଣ ଅତ୍ୟାଚାର କରିବେ ଆପଣମାନେ ଅନୁଭବ କରିପାରୁଥିବେ। ଆଜି ସବ୍ କଲେକ୍ଟର ସାଙ୍ଗକୁ ଆମେ 2 ଦିନ ତଳେ ଦେଖା କରୁଥିଲୁ, ତାଙ୍କୁ ଅନୁରୋଧ କରୁଥିଲୁ ସ୍ପଟକୁ ଆସନ୍ତୁ। ସେ ଆସିଲେ। ଆମ ଅଞ୍ଚଳ ସବୁ ମା ଭଉଣୀ, ଭାଇ ଭଉଣୀ ଯେତେ ଥିଲେ ସମସ୍ତେ ସବ୍ କଲେକ୍ଟର ସାଙ୍ଗରେ ଆମର ବହୁତ ସକାରାତ୍ମକ ଚର୍ଚ୍ଚା ହେଇଛି। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଷ୍ପତ୍ତି ନ ହେବା ଯେ ସେ ମଦ ଦୋକାନକୁ ଖୋଲାଯିବ ନାହିଁ। ୟେସ୍, କାହିଁକିନା ଯେଉଁ ଦୋକାନରେ ସେ ମଦ ଦୋକାନ କରାଯାଇଛି ସେଟା ଏନକ୍ରୋଚ୍ ଜାଗା, ତାଙ୍କର ନିଜର ଇଜମାଲି କିମ୍ବା ରୟତି ଜାଗା ନୁହଁ, ସରକାରୀ ଜାଗା, ସେଟା ନ୍ୟାସନାଲ୍ ହାଇୱେର ଜାଗା। ତାର ଜାଗାରେ କେମିତି ସେଇ ସମୟରେ ସେ କରିପାରିଲେ ଦୋକାନ, ସେଇ ଜାଗାରେ ମଦ ଦୋକାନଟା କେମିତି ଖୋଲିବାକୁ ସରକାର ଅନୁମତି ଦେଲେ, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କଥା।
खुला है, उसके लिए हम लोग ऑब्जेक्शन जनाए हैं, क्योंकि यहाँ पे बच्चे लोग का, छोटे छोटे बच्चे लोग आना जाना करते हैं और ऐसे लोग का यहाँ पे एंट्री होना एकदम ठीक बात नहीं है। हम लोग भी इसको सपोर्ट नहीं करते, हम लोग भी इसके अगेंस्ट में ही हैं। देखिए, यहाँ पे छोटे छोटे बच्चे लोग का स्कूल है, वो लोग को उतना समझ नहीं है, लेकिन वो लोग भी ग्रो कर रहा है ना, तो उसके मेंटल के चीज़ के ऊपर जो सीखेंगे बच्चे लोग, क्या देखेंगे, वो सब यहाँ पे नहीं चलेगा। एक स्कूल के पास में ये सब करना ठीक नहीं है।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର।